ତାମିଲନାଡୁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଗିରଫ। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଗିରଫ ହୋଇଛନ୍ତି। ଅଭିନେତ୍ରୀ ତ୍ରିଷାଙ୍କ ଉପରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ ଉଦୟନିଧିଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ଚେନ୍ନାଇ ସ୍ଥିତ ବାସଭବନରୁ ଉଦୟଙ୍କୁ ଉଠାଇ ନେଲା ପୋଲିସ। ଉଦୟନିଧିଙ୍କ ବାସଭବନ ଆଗରେ ପୋଲିସ ଛାଉଣି। ଗିରଫଦାରୀ ପ୍ରତିବାଦରେ ଡିଏମକେ କର୍ମୀଙ୍କ ହଙ୍ଗାମା। କାବେରୀ ପ୍ରସଙ୍ଗରେ ବିଜୟଙ୍କୁ ଟାର୍ଗେଟ ବେଳେ ଟିପ୍ପଣୀ ଦେଇଥିଲେ ଉଦୟ। ବିଜୟଙ୍କ ସହ ତ୍ରିଷାଙ୍କ ସମ୍ପର୍କ ନେଇ ମତ ଦେଇଥିଲେ ଉଦୟନିଧି। ମାମଲା ରୁଜୁ ପରେ ଆଗୁଆ ଜାମିନ ଆବେଦନ କରିଥିଲେ ଉଦୟ। ମାଡ୍ରାସ ହାଇକୋର୍ଟରେ କରିଥିଲେ ଆଗୁଆ ଜାମିନ ଆବେଦନ। ମୁଁ କିଛି ଭୁଲ କହିନାହିଁ କହିଲେ ଉଦୟନିଧି ଷ୍ଟାଲିନ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କଲେ ଉଦୟନିଧି। ଏକ ସାଧାରଣ ସଭାରେ ଟିପ୍ପଣୀ ଦେଇଥିଲେ ଉଦୟନିଧି। ଯେଉଁ ପ୍ରସଙ୍ଗକୁ ନେଇ, ଯେଉଁ ଟିପ୍ପଣୀକୁ ନେଇ ତାଙ୍କୁ ଗିରଫ କରାଯାଇଛି, ଚେନ୍ନାଇ ସ୍ଥିତ ବାସଭବନରୁ ଉଦୟଙ୍କୁ ପୋଲିସ ଉଠାଇ ନେଇଛି। ଉଦୟନିଧିଙ୍କ ବାସଭବନ ଆଗରେ ବର୍ତ୍ତମାନ ପୋଲିସ ଛାଉଣି। ବିଜୟଙ୍କ ସହ ତ୍ରିଷାଙ୍କ ସମ୍ପର୍କକୁ ନେଇ ଉଦୟନିଧି ମତ ଦେଇଥିଲେ ଏବଂ ତାକୁ ଆଧାର କରି ଗିରଫ କରାଯାଇଛି। ଉଦୟନିଧିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଚେନ୍ନାଇ ସ୍ଥିତ ତାଙ୍କ ବାସଭବନରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ଗିରଫ ପ୍ରତିବାଦରେ ଡିଏମକେ କର୍ମୀଙ୍କର ହଙ୍ଗାମା। ଉଦୟନିଧିଙ୍କ ବାସଭବନ ଆଗରେ ବର୍ତ୍ତମାନ ପୋଲିସ ଛାଉଣି। କାହିଁକିନା ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ସେ ଯେଉଁ ମନ୍ତବ୍ୟ ଦେଇଥିଲେ, କାବେରୀ ପ୍ରସଙ୍ଗରେ ବିଜୟଙ୍କୁ ଟାର୍ଗେଟ ବେଳେ ସେ ମନ୍ତବ୍ୟ ଦେଇଥିଲେ ଏବଂ ବିଜୟଙ୍କ ସହ ତ୍ରିଷାଙ୍କର ସମ୍ପର୍କକୁ ନେଇ ମତ ଦେଇଥିଲେ ଉଦୟନିଧି ଏବଂ ମାମଲା ରୁଜୁ ପରେ ଆଗୁଆ ଜାମିନ ଆବେଦନ କରିଥିଲେ ଉଦୟ। ମାଡ୍ରାସ ହାଇକୋର୍ଟରେ କରିଥିଲେ ଆଗୁଆ ଜାମିନ ଆବେଦନ ଏବଂ ତାପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଉଦୟନିଧି ଷ୍ଟାଲିନ ଗିରଫ, ବଡ଼ ଖବର ଏ ବର୍ତ୍ତମାନ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦେଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଯେଉଁଭଳି ଭାବେ ତ୍ରିଷାଙ୍କୁ ନେଇ ମନ୍ତବ୍ୟ ଦେଇଥିଲେ, ବିଜୟଙ୍କୁ ଟାର୍ଗେଟ କରିଥିଲେ କାବେରୀ ପ୍ରସଙ୍ଗରେ, ସେ ସମୟରେ ଏ ଟିପ୍ପଣୀଟି ଦେଇଥିଲେ ଏବଂ ଯାହାକୁ ନେଇ ଉଦୟନିଧିଙ୍କୁ ଗିରଫ କରାଯାଇଛି। କେମିତି ଦେଖୁଛନ୍ତି ଏହାକୁ ଆପଣ?
ଦେଖନ୍ତୁ, ଇଏ ହଉଛି ଗୋଟେ ବଡ, ତାମିଲନାଡୁ ଗୋଟେ ବଡ ଡେଭଲପମେଣ୍ଟ ମୁଁ କହିବି। କାରଣ ଜଣେ ପ୍ରଭାବଶାଳୀ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କର ସିଏ ହଉଛନ୍ତି ପୁଅ ଏବଂ ନିଜେ ମଧ୍ୟ ପ୍ରଥମେ ମନ୍ତ୍ରୀ, ତାପରେ ଉପମୁଖ୍ୟମନ୍ତ୍ରୀ ହେଇଥିଲେ ଗତ ସରକାରରେ, ଡିଏମକେ ସରକାରରେ। ତେଣୁ ଏତେ ବଡ ଜଣେ ପ୍ରଭାବଶାଳୀ ନେତାଙ୍କୁ ଯଦି ଗିରଫ କରାହେଇଛି, ପୁଣି ବିଷୟ ଯାହା ଯଦି ଦେଖିବା ତ୍ରିଷାଙ୍କ ବିଷୟରେ, ତ୍ରିଷାଙ୍କ ସହିତ ଆପଣ ଜାଣିଥିବେ, ତ୍ରିଷାଙ୍କ ସହିତ ବନ୍ଧୁତ୍ୱ ରହିଛି। ବର୍ତ୍ତମାନର ଥାଲାପତି ବିଜୟଙ୍କର ସେ ଜଣେ ଘନିଷ୍ଠ ବାନ୍ଧବୀ କହିଲେ ଭୁଲ ହବନି। ଏବଂ ତାଙ୍କ ଉପରେ ବର୍ତ୍ତମାନ ଆପଣ ଦେଖିବେ, ଏଇ ଯୋଉ କାବେରୀ ଜଳବଣ୍ଟନକୁ ନେଇକରି ଗୋଟିଏ ବର୍ତ୍ତମାନ କର୍ଣ୍ଣାଟକ ଏବଂ ତାମିଲନାଡୁ ଭିତରେ ପ୍ରବଳ ଭାବରେ ସେଠି ବର୍ତ୍ତମାନ ବିବାଦ ଲାଗି ରହିଛି। ଏବଂ ଏଥିପାଇଁ ମଧ୍ୟ ଏ ଜଳବଣ୍ଟନରେ ତାମିଲନାଡୁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ମଧ୍ୟ ହେଇଛି। କାଲି ବିଜୟ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ଅଧିକ ଜଳ ଦାବି କରୁଛନ୍ତି, କିନ୍ତୁ କର୍ଣ୍ଣାଟକ ପାଣି ଅଟକଉଛି। ଏଇଭଳିଆ ଗୋଟେ ସ୍ଥିତିରେ ତ୍ରିଷାଙ୍କ ଯୋଉ ମନ୍ତବ୍ୟ ଉପରେ, ଯୋଉ ତ୍ରିଷାଙ୍କ ଉପରେ ଯୋଉ ମନ୍ତବ୍ୟ ତାକୁ ଦେଇକିରି ଯୋଉ ଦେଇଥିଲେ ଉଦୟ ଭାନୁ, ନିଶ୍ଚିତ ଭାବରେ ଉଦୟନିଧି ଷ୍ଟାଲିନ ଏଇଟା ଗୋଟେ ଯୋଉ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ସେ ଆପତ୍ତିଜନକ ମନ୍ତବ୍ୟକୁ ଭିତ୍ତି କରିକିରି ଆଜି ତାକୁ ଗିରଫ କରାଯାଇଛି। ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ତାମିଲନାଡୁରେ ଗୋଟେ ଅଶାନ୍ତି ସୃଷ୍ଟି କରିବ ଏବଂ ଉତ୍ତେଜନା ମଧ୍ୟ ସୃଷ୍ଟି ହେଇପାରେ। କାରଣ ଡିଏମକେ ଗୋଟେ ପ୍ରଭାବଶାଳୀ ରାଜନୈତିକ ଦଳ ତାମିଲନାଡୁରେ, ତାର ସେ ହଉଛନ୍ତି କହିବାକୁ ଗଲେ ଷ୍ଟାଲିନଙ୍କ ପରେ ସେ ତାଙ୍କ ଉତ୍ତରାଧିକାରୀ। ତେଣୁ ସିଏ ବର୍ତ୍ତମାନ ତାଙ୍କୁ ଗିରଫ କରାଯିବା ପରେ ଏଇଟା ନିଶ୍ଚିତ ଭାବରେ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ହବ, ତାଙ୍କ ସମର୍ଥକମାନେ ଉତ୍ତେଜିତ ହେବେ ଏବଂ ଇଏ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ।
ସାର୍, ପୂର୍ବରୁ କେବେ ଏଭଳି ସ୍ଥିତି ତାମିଲନାଡୁରେ ହେଇଥିଲା? କୌଣସି ଅରୁଚିକର ମନ୍ତବ୍ୟକୁ ନେଇ କାହାକୁ ବା ଏତେ ଗୋଟେ ବଡ଼ ନେତାଙ୍କୁ ଗିରଫ କରାଯାଇଥିଲା କି ନା ଇଏ ପ୍ରଥମ ଘଟଣା ପ୍ରାୟତଃ?
ନାଇଁ, ବହୁତ ଆଗରୁ, ବହୁତ ଆଗରୁ, ଯେତେ ମୋ ମନେ ଅଛି ପ୍ରାୟ 25, 26 ବା 30 ବର୍ଷ ପୂର୍ବେ ଯେତେବେଳେ ସେଠା ରାଜନୀତିରେ ଜୟଲଳିତା ଏବଂ କରୁଣାନିଧିଙ୍କ ଭିତରେ ଯେତେବେଳେ ଟକ୍କର ଚାଲିଥିଲା, ସେଇ ସମୟରେ ଥରେ କରୁଣାନିଧିଙ୍କୁ ଗୋଟେ ଏଇ ପ୍ରସଙ୍ଗରେ କରାହେଇଥିଲା। କିନ୍ତୁ ସେ 2000 ମସିହା ପୂର୍ବ କଥା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ନିକଟ ଅତୀତରେ ଏଭଳି କୌଣସି ସ୍ଥିତି ତାମିଲନାଡୁରେ ପ୍ରାୟ ହେଇନଥିଲା। ଗୋଟେ ମନ୍ତବ୍ୟକୁ କେନ୍ଦ୍ର କରି, ଗୋଟେ ଅରୁଚିକର ଆପତ୍ତିଜନକ ମନ୍ତବ୍ୟକୁ ନେଇକରି ଜଣେ ଏଡ଼େ ବଡ଼ ଜଣେ ପ୍ରଭାବଶାଳୀ ରାଜନେତାଙ୍କୁ ଗିରଫ କରାଯିବା ଏ ଗୋଟେ ସମସାମୟିକ ରାଜନୀତିରେ ମୁଁ କହିବି ଗୋଟେ ବିରଳ ଘଟଣା।
ସାର୍, ତାମିଲନାଡୁ ରାଜନୀତି ଉପରେ ଏହାର ପ୍ରଭାବ କ'ଣ ରହିବ? ଯେହେତୁ ଆପଣ କହୁଛନ୍ତି ବିଗତ ବେଶ କିଛି ବର୍ଷ ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିଥିଲା, ଏ ଆଖପାଖରେ ସେମିତି କୌଣସି ଘଟଣା ନାହିଁ। ଟିପ୍ପଣୀ ଦେବା, ଅରୁଚିକର ମନ୍ତବ୍ୟ ଦେବା ପ୍ରାୟତଃ ଲାଗି ରହିଛି ରାଜନୀତିରେ। କିନ୍ତୁ ଯେତେବେଳେ ଉଦୟନିଧି ଷ୍ଟାଲିନଙ୍କ କଥା ଆସୁଛି, ସେତେବେଳେ ତ୍ରିଷାଙ୍କୁ ନେଇ ମନ୍ତବ୍ୟ ତାଙ୍କୁ ଏବେ ମହଙ୍ଗା ପଡ଼ିଛି। କେମିତି ପ୍ରଭାବ ରାଜନୀତି ଉପରେ ରହିବ, ତାମିଲନାଡୁ ରାଜନୀତି ଉପରେ?
ନାଇଁ, ୟାକୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଡିଏମକେ ୟାକୁ ଗୋଟେ ପ୍ରସଙ୍ଗ କରିବ ଏବଂ କିଛି ଜନସାଧାରଣଙ୍କ ସମର୍ଥନ ହାସଲ କରିବା ମାଧ୍ୟମରେ ମଧ୍ୟ ଉଦ୍ୟମ କରିପାରେ। କାରଣ ଯେହେତୁ ଜଣେ ସିଏ ହେଉଛନ୍ତି ଯୁବ ଚେହେରା, ଡିଏମକେ ର ସିଏ ହେଉଛନ୍ତି ଯୁବ ଚେହେରା ଏବଂ ଷ୍ଟାଲିନଙ୍କର ଉତ୍ତରାଧିକାରୀ। ତେଣୁ ମୁଁ ଭାବୁଛି ସିଏ ନିଶ୍ଚିତ ଭାବରେ ତାଙ୍କର ଯୋଉ ଭୂମିକା ତାକୁ ନେଇକି ସେ ଚେଷ୍ଟା କରିବ। କିନ୍ତୁ ୟା ଭିତରେ ବିଜୟ ମଧ୍ୟ ନିଜ ସ୍ଥିତିକୁ ଏତେ ସୁଦୃଢ଼ କରିଛନ୍ତି। ଥାଲାପତି ବିଜୟ ଅନେକ ଗୁଡ଼ିଏ ଲୋକହିତକର କାର୍ଯ୍ୟକ୍ରମ ହାତକୁ ନେଇକିରି ତାଙ୍କ ସ୍ଥିତିକୁ ମଧ୍ୟ ଟଳମଳ କରିବା ବା ତାଙ୍କ ସ୍ଥିତି ଉପରେ କିଛି କ୍ଷୁଣ୍ଣ କରିବା ବି ଏତେ ସହଜ ହବନି। ତେଣୁ ମୋଟାମୋଟି ଦୁଇ ପ୍ରବଳ ତାମିଲ ରାଜନୀତିର ଦୁଇ ପ୍ରଭାବଶାଳୀ ଶକ୍ତି ଡିଏମକେ ଏବଂ ଥାଲାପତି ବିଜୟଙ୍କର ଟିଭିକେ, ୟା ଭିତରେ ମୁଁ ଭାବୁଛି ଏ ଗୋଟିଏ ରାଜନୈତିକ କସରତ ଆରମ୍ଭ ହେଇଯିବ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।